ରାଜଧାନୀରେ ଜୋର ଧରିଲା ପୋଷ୍ଟର ପଲିଟିକ୍ସ। ଭକ୍ତ ଦାସଙ୍କ ଇସ୍ତଫା ଦାବିରେ ମାଷ୍ଟର କ୍ୟାଣ୍ଟିନରୁ ଶ୍ରେୟା ଛକ ଓ ରାମ ମନ୍ଦିର ଯାଏଁ ମରାଯାଇଛି ପୋଷ୍ଟର, ଯେଉଁଥିରେ ରାହୁଲ ଗାନ୍ଧୀ ଓ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କର ଫଟୋ ରହିଛି। ଏହି ପୋଷ୍ଟର କିଏ ଲଗାଇଛି ତାହା ଜଣାପଡ଼ିନି। ଜଣେ ଛାତ୍ରୀଙ୍କୁ ନିଶା ଦେଇ ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ। ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନେଇ ଉଦିତଙ୍କୁ ନିଲମ୍ବନ କରିଛି ଦଳ। ତେବେ ମହିଳା ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରିଥିବା କଂଗ୍ରେସକୁ ଅଡୁଆରେ ପକାଇଛି ଏହି ମାମଲା। ଅନ୍ୟପଟେ ରାଜଧାନୀରେ ପୋଷ୍ଟରକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଏମିତି ଲୁଚକାଳି ଖେଳକୁ ଡରୁ ନାହାନ୍ତି। ସ୍ପଷ୍ଟ ହୋଇନଥିଲେ ବି ଏହା ପଛରେ ବିଜେପିର ହାତ ଥିବା ଭକ୍ତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ତାଙ୍କର ଆନ୍ଦୋଳନାତ୍ମକ ରୂପ ଦେଖିବାକୁ ମିଳୁଥିବା ବେଳେ ଆଗକୁ ରାଜନୈତିକ ରୂପ ଦେଖାଇବେ ବୋଲି ଭକ୍ତ ସିଧା ସିଧା କହିଛନ୍ତି।
ସେ କ'ଣ ପୋଷ୍ଟର ଆଜି ସେମାନେ କେତେ ଆତଙ୍କିତ ହେଉଛନ୍ତି, ସେମାନେ ମାନିଗଲେଣି ନା, we are something, we are going to damage them. ଏ ଛୋଟ ଲୁଚକାଲି ମୁଁ ଖେଳେନି, ବଡ଼ ବଡ଼ ଖେଳ ଖେଳି ଜାଣେ ମୁଁ। ଆଉ ଏବେ ତ ମୋର ଦେଖିଛନ୍ତି, ରିଭଲ୍ୟୁସନାରୀ ରୂପ ଦେଖିଛନ୍ତି, ରାଜନୀତିକ ରୂପ ମୋର କାର୍ଯ୍ୟକଳାପ ଦେଖିନାହାନ୍ତି।
କୌଣସି ଦଳ, ମୁଁ ତ କହୁନାହିଁ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, କୌଣସି ଦଳ କାହାକୁ ଶିଖେଇକି ଏସବୁ କାର୍ଯ୍ୟ କରେ ନାହିଁ। କିନ୍ତୁ ଯେଉଁମାନେ କହିବେ, ନିଶ୍ଚିତ ଗୋବରକୁ ଟେକା ମାରିଲେ ନିଜ ଉପରେ, ନିଜ ମୁହଁରେ ପଡ଼ିବ। ଆଉ ତେଣୁ ଯଦି ଭକ୍ତ ଦାସ ତାକୁ ଆୟୁଧ କରିଥିବେ, ସେ କଥାକୁ ସାମ୍ନା କରିବାକୁ ପଡ଼ିବ। ଆଧାର କ'ଣ କହିବା?